ଓମ୍ ଶାନ୍ତି। 8/3/2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କର ସୁଖଦାତା ଭୋଳା ବ୍ୟାପାରୀ ଏକମାତ୍ର ବାବା ଅଟନ୍ତି। ସିଏ ହିଁ ତୁମର ସବୁ ପୁରୁଣା ଜିନିଷକୁ ନେଇ ନୂଆ ଦେଉଛନ୍ତି, ତେଣୁ ତାଙ୍କର ହିଁ ପୂଜା ହେଉଛି। ପ୍ରଶ୍ନ, ତୁମର ଏହି ଈଶ୍ୱରୀୟ ମିଶନାରୀର କର୍ତ୍ତବ୍ୟ କ'ଣ? ତୁମକୁ କେଉଁ ପ୍ରକାରର ସେବା କରିବାକୁ ହେବ? ଉତ୍ତର, ତୁମମାନଙ୍କର କର୍ତ୍ତବ୍ୟ ହେଲା ସବୁ ମନୁଷ୍ୟ ମାତ୍ରଙ୍କର କଲ୍ୟାଣ କରିବା, ସମସ୍ତଙ୍କୁ ତମ ପ୍ରଧାନରୁ ସ୍ୱତଃ ପ୍ରଧାନ କରିବା ପାଇଁ ବାବାଙ୍କର ସନ୍ଦେଶ ଦେବା। ତୁମେ ସମସ୍ତଙ୍କୁ କୁହ ଯେ ସ୍ୱର୍ଗର ସ୍ଥାପନକର୍ତ୍ତା ବାବାଙ୍କୁ ମନେ ପକାଅ, ତେବେ ତୁମର କଲ୍ୟାଣ ହେବ। ତୁମକୁ ସମସ୍ତଙ୍କୁ ଏହି ଲକ୍ଷ୍ୟ ଦେବାକୁ ହେବ। ଯେଉଁମାନେ ଦେବତାମାନଙ୍କୁ ମାନୁଥିବେ, ତୁମ କୂଳରେ ହୋଇଥିବେ, ସେମାନେ ଏହିସବୁ କଥାକୁ ବୁଝିବେ। ତୁମମାନଙ୍କର ଏସବୁ ହେଲା ଆତ୍ମିକ କଥା। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ଭୋଳାନାଥ ଶିବ ବାବା ବସି ବୁଝାଉଛନ୍ତି। ଭୋଳାନାଥ କେବଳ ଶିବ ବାବା ଅଟନ୍ତି। ଗୌରୀନାଥ ବୋଲି ଯାହା କହୁଛନ୍ତି, ତେବେ ଗୌରୀ କେହି ଜଣେ ପାର୍ବତୀ ନୁହନ୍ତି। ଗୌରୀନାଥ ଅଥବା ବବୁଲନାଥ ଅର୍ଥାତ୍ କଣ୍ଟାକୁ ଫୁଲ ଏବଂ ଯେଉଁମାନେ ଶ୍ୟାମଳ ପତିତ ହୋଇଯାଇଛନ୍ତି ତାଙ୍କୁ ଗୋରା କରିବା ବାଲା ଅଟନ୍ତି। ସମସ୍ତ ମହିମା ଜଣଙ୍କର ହିଁ ଅଟେ। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ବା ଡ୍ରାମା। ଯଦି ଡ୍ରାମା ବୋଲି କୁହାଯାଉଛି, ତେବେ ସେଥିରେ ଯେଉଁ ମୁଖ୍ୟ ଅଭିନେତା ଅଛନ୍ତି ସିଏ ନିଶ୍ଚିତ ମନେ ପଡ଼ୁଛନ୍ତି। ମୁଖ୍ୟ ନିଶ୍ଚିତ ହିରୋ ହିରୋଇନ୍ ଯୋଡ଼ି ହୋଇଥାନ୍ତି। ସେହିପରି ଏଠାରେ ମଧ୍ୟ ନିଶ୍ଚିତ ଭାବରେ କେହି ମୁଖ୍ୟ ରହିବା ଦରକାର। ମାତା ପିତା ତ ପ୍ରସିଦ୍ଧ ଅଟନ୍ତି, କହୁଛନ୍ତି ସୂକ୍ଷ୍ମ ବତନରେ ଶଙ୍କର ପାର୍ବତୀ ଅଟନ୍ତି। ବ୍ରହ୍ମାଙ୍କ ବିଷୟରେ କାହାକୁ ସମ୍ପୂର୍ଣ୍ଣ ରୂପେ ଜଣା ନାହିଁ। ବ୍ରହ୍ମା ସରସ୍ୱତୀ ବୋଲି କହୁଛନ୍ତି, କିନ୍ତୁ ସେ କୌଣସି ଯୋଡ଼ି ନୁହନ୍ତି। ବାସ୍ତବରେ ଶଙ୍କର ପାର୍ବତୀଙ୍କର ମଧ୍ୟ ଯୋଡ଼ି ନାହିଁ। ବିଷ୍ଣୁଙ୍କୁ ମଧ୍ୟ ଦୁନିଆ ଜାଣିନାହିଁ। ତାଙ୍କର ଯେଉଁ ଅଳଙ୍କାର ଦେଖାଉଛନ୍ତି ତାହା ମଧ୍ୟ ତାଙ୍କର ନୁହେଁ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ଯୋଡ଼ି ବୋଲି କହିବା। ସବୁଠାରୁ ଭୋଳାନାଥ ତାଙ୍କୁ କୁହାଯାଏ, ଯିଏ ବହୁତ ସୁଖ ଦେଇଥାନ୍ତି। ଭୋଳାନାଥ ବ୍ୟାପାରୀ ବି ଅଟନ୍ତି। ଆମଠାରୁ ପୁରୁଣା ଜିନିଷ ନେଇ ନୂଆ ଦେଉଛନ୍ତି। ପ୍ରଥମେ ପ୍ରଥମେ ବୁଦ୍ଧିରେ ଆସିବା ଦରକାର, ସବୁଠୁ ଉଚ୍ଚରୁ ଉଚ୍ଚ କିଏ, ସବୁଠାରୁ ଅଧିକ ସୁଖ କିଏ ଦେଇଥାନ୍ତି। ଯିଏ ବହୁତଙ୍କୁ ସୁଖ ଦେଇଥାନ୍ତି ତାଙ୍କର ପୂଜା ମଧ୍ୟ ହୋଇଥାଏ। ତେଣୁ ଏସବୁ ବିଚାର ସାଗର ମନ୍ଥନ କରିବାର କଥା ଅଟେ। ବିଚାର ସାଗର ମନ୍ଥନ କରିବାର କଥା ବହୁତ ବିଖ୍ୟାତ ଅଟେ। ତେଣୁ ବିଚାର କରାଯାଉଛି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଉଚ୍ଚରୁ ଉଚ୍ଚ ହେଲେ ଲକ୍ଷ୍ମୀ ନାରାୟଣ। ଆଚ୍ଛା, ସିଏ କେଉଁ ସୁଖ ଦେଇଥିଲେ ଯାହାଦ୍ୱାରା ମନୁଷ୍ୟମାନେ ତାଙ୍କର ନାମ ନେଇଛନ୍ତି ଅଥବା ତାଙ୍କର ପୂଜା କରୁଛନ୍ତି? ବାସ୍ତବରେ ସିଏ କୌଣସି ବି ସୁଖ ଦେଇନାହାନ୍ତି। ହଁ, ସିଏ ସୁଖଧାମର ମାଲିକ ଥିଲେ, କିନ୍ତୁ ତାଙ୍କୁ ଏହିଭଳି କିଏ କରିଛନ୍ତି? ଏହା ପୂର୍ବରୁ ସିଏ କେଉଁଠାରେ ଥିଲେ? ଯଦି ବାବା ତାଙ୍କୁ ଏଭଳି ନ କରିଥାନ୍ତେ ତେବେ ସିଏ କେଉଁଠାରେ ଥାନ୍ତେ? ଏସବୁ ତ ପିଲାମାନଙ୍କୁ ଜଣାଅଛି। ଆତ୍ମାର ତ କେବେ ବିନାଶ ହୋଇନଥାଏ। ସେମାନଙ୍କୁ ଏଭଳି କାମ କିଏ ଶିଖାଇଲା ଯାହାଦ୍ୱାରା ଏତେ ଉଚ୍ଚ ହୋଇଗଲେ? ନିଶ୍ଚିତ ତାଙ୍କୁ କୌଣସି ଶିକ୍ଷା ମିଳିଛି। ଦୁନିଆ ଜାଣିନାହିଁ ଯେ ସିଏ ଅତୀତରେ କିଏ ଥିଲେ। ତୁମେ ତ ଜାଣିଛ ଲକ୍ଷ୍ମୀନାରାୟଣ 84 ଜନ୍ମ ଭୋଗ କରି ଅନ୍ତିମ ସମୟରେ ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ତେବେ କ'ଣ ଲକ୍ଷ୍ମୀ ନାରାୟଣଙ୍କର ମହିମା ଗାୟନ କରାଯିବ ନା ସେମାନଙ୍କୁ ଯିଏ ପୁରୁଷାର୍ଥ କରାଇଥାନ୍ତି ଅଥବା ପ୍ରାରବ୍ଧ ଦେଇଥାନ୍ତି ତାଙ୍କର ମହିମା କରାଯିବ? ଏହା କେତେ ଗୁହ୍ୟ କଥା ଅଟେ। ତେଣୁ ବୁଝାଇବାକୁ ହେବ ଯେ ଲକ୍ଷ୍ମୀ ନାରାୟଣ କ'ଣ କରି ଯାଇଛନ୍ତି। ତାଙ୍କର ମଧ୍ୟ ସାରା ରାଜଧାନୀ ଚାଲିଲା, କିନ୍ତୁ ଗାୟନ କେବଳ ଜଣଙ୍କର ହିଁ ହୋଇ ଆସୁଛି। ଶଙ୍କରାଚାର୍ଯ୍ୟ ଆସି ସନ୍ନ୍ୟାସୀମାନଙ୍କର ରଚନା କରିଥିଲେ, ପୁଣି ତାଙ୍କର ପାଳନ ମଧ୍ୟ କଲେ, ପୁଣି ତାଙ୍କର ମଧ୍ୟ ତମ ପ୍ରଧାନ ଅବସ୍ଥା ହୋଇଗଲା। ତାଙ୍କୁ ପୁଣି ସତ୍ୱ ପ୍ରଧାନ କିଏ କରାଇବ? ମାୟା ସମସ୍ତଙ୍କୁ ତମ ପ୍ରଧାନ କରିଦେଉଛି। ଲକ୍ଷ୍ମୀ ନାରାୟଣ ଯିଏକି ସତ୍ୱ ପ୍ରଧାନ ଥିଲେ, ପୁଣି ଚକ୍ର ଲଗାଇ ତମ ପ୍ରଧାନ ହୋଇଯାଉଛନ୍ତି।
ପ୍ରତ୍ୟେକଙ୍କର ଏହିଭଳି ହୋଇଥାଏ। ଯଦିଓ କେତେ ବି ବଡ଼ ବିପଦ ପଦବୀବାଲା ହୋଇଥାନ୍ତୁ, ସତ୍ୱ ରଜ ତମ ଦେଇ ପ୍ରତ୍ୟେକଙ୍କୁ ଗତି କରିବାକୁ ହେବ। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ତେବେ ତମ ପ୍ରଧାନ ଦୁନିଆକୁ ପୁନର୍ବାର ସତ୍ୱ ପ୍ରଧାନ କିଏ କରାଇବ? ପ୍ରଥମେ ପ୍ରଥମେ ସତ୍ୱ ପ୍ରଧାନ ସୁଖରେ ଆସୁଛନ୍ତି, ପୁଣି ଦୁଃଖରେ ଆସିଯାଉଛନ୍ତି। ଏହି ରହସ୍ୟ ଏବେ ତୁମମାନଙ୍କୁ ବୁଝାଯାଉଛି। ଯଦି 84 ଜନ୍ମ ନେବାର ଅଛି, ତେବେ ନିଶ୍ଚିତ ଭାବରେ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ପ୍ରତ୍ୟେକ ଜିନିଷ ସତ୍ୱ ରଜ ତମ ନିଶ୍ଚିତ ହୋଇଥାଏ। ଧର୍ମଗୁରୁମାନଙ୍କର ମଧ୍ୟ ଏହିପରି ହୋଇଥାଏ। ସେମାନେ ମଧ୍ୟ ବର୍ତ୍ତମାନ ତମଃ ପ୍ରଧାନ ହୋଇଯାଇଛନ୍ତି। ତେବେ ସବୁଠାରୁ ଉଚ୍ଚରୁ ଉଚ୍ଚ କିଏ ଅଟନ୍ତି? ଯିଏ କେବେ ହେଲେ ବି ତମଃ ପ୍ରଧାନ ହେଉନାହାନ୍ତି। ଯଦି ସିଏ ତମଃ ପ୍ରଧାନ ହୋଇଯିବେ, ତେବେ ପୁଣି ତାଙ୍କୁ ସତ୍ୱ ପ୍ରଧାନ କିଏ କରାଇବ? ତେବେ ପୁଣି ତାଙ୍କର ସମର୍ପଣମୟତା ହୋଇଯିବ। ଏପରି ଏପରି ବିଚାର ସାଗର ମନ୍ଥନ କରିବା ଦ୍ୱାରା ମନକୁ ଯେଉଁ ପଏଣ୍ଟ ଆସିଥାଏ ଅଥବା ଭଲ ଲାଗିଥାଏ, ତାହା ଶୁଣାଯାଇଥାଏ। ଭୋଳାନାଥ ପରମପିତା ପରମାତ୍ମା ହିଁ ସମସ୍ତଙ୍କର ସଦ୍ଗତିଦାତା, ସତ୍ୱ ପ୍ରଧାନକର୍ତ୍ତା ଅଟନ୍ତି। ତେଣୁ ସମସ୍ତେ ଦୁର୍ଗତିରୁ ମୁକ୍ତ ହୋଇ ଗତି ସଦଗତି ପାଉଛନ୍ତି। କ୍ରମାନୁସାରେ ଯେଉଁମାନେ ବି ପ୍ରଥମେ ପ୍ରଥମେ ଆସିବେ, ସିଏ ସତ୍ୱ ପ୍ରଧାନ, ସତ୍ୱ ରଜ ଦେଇ ପୁଣି ତମ ପ୍ରଧାନ ନିଶ୍ଚିତ ଭାବେ ହେବେ। ପ୍ରଥମେ ପ୍ରଥମେ ଯେବେ ଆତ୍ମା ତଳକୁ ଆସିଥାଏ, ତେବେ ତାକୁ ସୁଖ ଭୋଗ କରିବାକୁ ପଡ଼ିଥାଏ। ସିଏ ଦୁଃଖ ଭୋଗି ନଥାଏ। ମନୁଷ୍ୟମାନେ ଚିହ୍ନି ପାରିନଥାନ୍ତି ଯେ ଇଏ ନୂଆ ଆତ୍ମା ଅଟେ, ସେଥିପାଇଁ ଏତେ ସୁଖ ଭୋଗ କରୁଛି ଅର୍ଥାତ୍ ସମ୍ମାନ ମିଳୁଛି। ବର୍ତ୍ତମାନ ସମସ୍ତଙ୍କର ତମଃ ପ୍ରଧାନ ଅବସ୍ଥା ଅଟେ। ତତ୍ତ୍ୱ, ଖଣି ଆଦି ସବୁ ତମଃ ପ୍ରଧାନ ହୋଇଯାଇଛନ୍ତି। ନୂଆ ଜିନିଷ ଥିଲା, ଏବେ ପୁରୁଣା ହୋଇଯାଇଛି। ସେଠାକାର ଶସ୍ୟ, ଫୁଲ, ଫଳ ଆଦି କେତେ ସୁନ୍ଦର ହୋଇଥାଏ, ଏହା ମଧ୍ୟ ପିଲାମାନଙ୍କୁ ସାକ୍ଷାତକାର କରାଯାଇଛି। ସୂକ୍ଷ୍ମ ବତନକୁ କନ୍ୟାମାନେ ଯାଉଛନ୍ତି, କହୁଛନ୍ତି ଯେ ବାବା ଆମକୁ ସୁବିରସ ପିଆଇଲେ। ନିଶ୍ଚିତ ଉଚ୍ଚ ବାବା ଉଚ୍ଚ ଜିନିଷ ହିଁ ଦେଉଥିବେ। ପିଲାମାନଙ୍କର ଏକଥା ବୁଦ୍ଧିରେ ରହିବା ଉଚିତ। ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ହିଁ ଅଟନ୍ତି। ତେଣୁ ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ତାଙ୍କୁ ସମସ୍ତେ ଈଶ୍ୱର ପିତା ବୋଲି କହୁଛନ୍ତି। ଈଶ୍ୱର ଉପରେ ହିଁ ରହୁଛନ୍ତି। ଆତ୍ମା ହିଁ ଈଶ୍ୱର ପିତାଙ୍କୁ ମନେ ପକାଉଛି, କାହିଁକି ନା ଆତ୍ମା ଦୁଃଖୀ ହୋଇଗଲେ ଏବେ ଭୋଳାନାଥ ବାବା ଆସି ସୁଖ ଦେଉଛନ୍ତି। ତେବେ ତାଙ୍କୁ କାହିଁକି ମନେ ନ ପକାଇବା? ଆତ୍ମା କହୁଛି ଯେ ମୁଁ ଶରୀର ସାଥିରେ ଯେତେବେଳେ ଦୁଃଖୀ ହୋଇଯାଉଛି, ସେତେବେଳେ ବାବାଙ୍କୁ ବହୁତ ମନେ ପକାଉଛି। ଯେତେବେଳେ ଶତ୍ରୁ ରାବଣ ଦୁଃଖ ଦେଉଛି, ସେତେବେଳେ ବାବାଙ୍କୁ ମନେ ପକାଉଛି। ଦୁଃଖରେ ଆମେ ସବୁ ଆତ୍ମାମାନେ ପରମାତ୍ମାକୁ ସ୍ମରଣ କରୁଛୁ। ପୁଣି ଆମେ ଆତ୍ମାମାନେ ଯେବେ ସ୍ୱର୍ଗରେ ରହିବୁ, ସେତେବେଳେ ବାବାଙ୍କୁ ମନେ ପକାଇବୁ ନାହିଁ। ଏକଥା ଆତ୍ମା ହିଁ କହୁଛି। ତେବେ ଆତ୍ମା ବାବାଙ୍କୁ ହିଁ ଡାକିବା ନା? ମନୁଷ୍ୟମାନେ ତ ତାଙ୍କର କର୍ତ୍ତବ୍ୟ, ଜୀବନ କାହାଣୀ କିଛି ବି ଜାଣିନାହାନ୍ତି ନା ଡ୍ରାମାରେ ଏହି ରହସ୍ୟକୁ ଜାଣିଛନ୍ତି ଯେ କିପରି ଆତ୍ମା ଏହି ଚକ୍ରରେ ଆସୁଛି। ତୁମେମାନେ ଏବେ ଜାଣୁଛ, ମାୟା ରାବଣ ଦୁଃଖ ଦେଇଥାଏ। ଏହି ରାବଣର ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଛି। ଏକଥା ମଧ୍ୟ ବୁଝାଇବାକୁ ହେବ, କାହିଁକିନା ଏକଥା କେହି ଜାଣିନାହାନ୍ତି ଯେ ରାବଣ ସବୁଠାରୁ ପୁରୁଣା ଶତ୍ରୁ ଅଟେ। ତାର ମତରେ ହିଁ ଏହି ପାର୍ଟିସନ, ବିଭାଜନ ଆଦି ହୋଇଛି। ଏବେ ତୁମେ ଜାଣୁଛ ଯେ ଆମେ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରୁଛୁ। ସିଏ ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ସିଏ ଯେତେବେଳେ ଆସିବେ, ସେତେବେଳେ ହିଁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଦ୍ୱାରା କାର୍ଯ୍ୟ କରାଇବେ। ଏକମାତ୍ର ସିଏ ହିଁ ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କର ଜୀବନ କାହାଣୀକୁ କେହି ଜାଣିନାହାନ୍ତି। ଏହି ଖେଳ ହିଁ ଏହିଭଳି ପ୍ରସ୍ତୁତ ହୋଇଛି। ତେଣୁ ବାବା ବୁଝାଉଛନ୍ତି ଯେ ସବୁଠାରୁ ବଡ଼ ଶତ୍ରୁ ରାବଣ ଅଟେ, ତା ଉପରେ ବିଜୟୀ ହେବାକୁ ପଡ଼ିବ। ବାବା ସେହିମାନଙ୍କୁ ହିଁ ବୁଝାଉଛନ୍ତି ଯେଉଁମାନେ କଳ୍ପ ପୂର୍ବରୁ ବୁଝିଥିଲେ। ସେହିମାନେ ଆସି ଶୂଦ୍ରରୁ ବ୍ରାହ୍ମଣ ହେଉଛନ୍ତି। ଏବେ ବିଚାର କର, ସତ୍ୟଯୁଗରୁ ତ୍ରେତାରେ ଅନ୍ତ ପର୍ଯ୍ୟନ୍ତ କେତେ ସମ୍ପ୍ରଦାୟର ବିସ୍ତାର ହୋଇଥିବ। ତେଣୁ ଏତେ ସମସ୍ତଙ୍କୁ ଜ୍ଞାନ ଦେବାର ସେବା କରିବାକୁ ହେବ। ସମସ୍ତଙ୍କ ଭିତରେ ଜ୍ଞାନର ବୀଜ ଭରିବାକୁ ପଡ଼ିବ। ଜ୍ଞାନର ବିନାଶ ତ ହୋଇନଥାଏ।
ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କର ମଧ୍ୟ ଉଦ୍ଧାର କରିବାକୁ ହେବ। ଆମର ଦୈବୀ ସମ୍ପ୍ରଦାୟ ଆତ୍ମା ଯେଉଁଠାରେ ଥିବେ ବାହାରି ଆସିବେ। ମିଲିଟାରୀର ସୈନିକମାନଙ୍କୁ କୁହାଯାଏ ଯେ ଯିଏ ଏହି ଯୁଦ୍ଧଭୂମିରେ ମୃତ୍ୟୁବରଣ କରିବେ ସିଏ ସ୍ୱର୍ଗକୁ ଯିବେ, କିନ୍ତୁ ସେମାନଙ୍କ କଥାରେ କେହି ସ୍ୱର୍ଗକୁ ଯାଇପାରିବେ ନାହିଁ ଯେ ପର୍ଯ୍ୟନ୍ତ ତୁମେ ସେମାନଙ୍କୁ ଲକ୍ଷ୍ୟ ନ ଦେଇଛ। ଲକ୍ଷ୍ୟ କେବଳ ବ୍ରାହ୍ମଣ ହିଁ ଦେଇପାରିବେ। ସମସ୍ତଙ୍କୁ ତ ମରିବାକୁ ପଡ଼ିବ। ମୁସଲମାନ ମାନେ ଆଲ୍ଲାହଙ୍କୁ ମନେ ପକାଇବେ, ଶିଖ ଲୋକ ଗୁରୁ ନାନକଙ୍କୁ ମନେ ପକାଇବେ, କିନ୍ତୁ ସ୍ୱର୍ଗକୁ ତ କେହି ଯାଇପାରିବେ ନାହିଁ। ସଙ୍ଗମରେ ହିଁ ସ୍ୱର୍ଗକୁ ଯିବାକୁ ହୋଇଥାଏ। ତେଣୁ ଏହି ଲଢ଼େଇ କଲାବାଲାଙ୍କୁ ମଧ୍ୟ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଏହି ମନ୍ତ୍ର ଆଉ କେହି ଦେଇପାରିବେ ନାହିଁ। ସ୍ୱର୍ଗର ମାଲିକ କରିଲା ବାଲା ସବୁଠାରୁ ଉଚ୍ଚ ହେଉଛନ୍ତି ବାବା। ଏକଥା ତ ଠିକ୍, ଭଗବାନ ବାଚ ରହିଛି ଯେ ଯୁଦ୍ଧରେ ମରିବା ଦ୍ୱାରା ସ୍ୱର୍ଗକୁ ଯିବ। କିନ୍ତୁ କେଉଁ ଯୁଦ୍ଧ? ଦୁଇ ପ୍ରକାରର ଯୁଦ୍ଧ ରହିଛି। ଗୋଟିଏ ହେଲା ଆତ୍ମିକ, ଅନ୍ୟଟି ହେଲା ଶାରୀରିକ। ତୁମେ ଗୁଳି ଚଳାଇଲା ବାଲାଙ୍କୁ ମଧ୍ୟ ଜ୍ଞାନ ଦେଇପାରିବ। ଗୀତାରେ ମଧ୍ୟ ମନ୍ମନା ଭାବ ଅକ୍ଷର ରହିଛି। ନିଜର ପିତା ଏବଂ ସ୍ୱର୍ଗକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗରେ ଆସିଯିବ। ଯେବେ ସଙ୍ଗମ ଯୁଗ ହେବ ସେତେବେଳେ ତୁମେ ସ୍ୱର୍ଗକୁ ଯାଇପାରିବ। ତାହା ହେଲା ଶାରୀରିକ କଥା, ଏହା ହେଲା ଆତ୍ମିକ କଥା। ଆମର ମାୟା ଉପରେ ବିଜୟୀ ହେବା ପାଇଁ ଯୁଦ୍ଧ ହେଉଛି। ଯେପରି ମୃତ୍ୟୁ ସମୟରେ ମନୁଷ୍ୟଙ୍କୁ ମନ୍ତ୍ର ଦିଆଯାଇଥାଏ, ସେହିପରି ଏମାନେ ସବୁ ମରିବା ପାଇଁ ହିଁ ଯାଉଛନ୍ତି। ତେଣୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ଦିନେ ସରକାର ମଧ୍ୟ କହିବେ ଯେ ତୁମେ ଏହି ଜ୍ଞାନ ସମସ୍ତଙ୍କୁ ଦିଅ। ତୁମେମାନେ ଈଶ୍ୱରୀୟ ମିଶନଧାରୀ ଧର୍ମ ପ୍ରଚାରକ ଅଟ। ତୁମମାନଙ୍କ କାମ ହେଲା ବହୁତଙ୍କ କଲ୍ୟାଣ କରିବା। ତେଣୁ କୁହ, ସମସ୍ତେ ଭଗବାନଙ୍କୁ ମନେ ପକାଅ। ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ଏହି କଥା ଶୁଣି ସମସ୍ତେ ବହୁତ ଖୁସି ହେବେ। ଯେଉଁମାନେ ଏହି କୋଳର ହୋଇଥିବେ ସେହିମାନେ ହିଁ ଏହି କଥାକୁ ମାନିବେ। ଦେବତାମାନଙ୍କୁ ମାନିଲା ବାଲା ହିଁ ଏହି କଥାକୁ ବୁଝିବେ। ତେଣୁ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ବାବାଙ୍କୁ ସ୍ମରଣ କରିବା ବିନା ତୁମେ ସ୍ୱର୍ଗକୁ ଯାଇପାରିବ ନାହିଁ। ଯେତେବେଳେ ତୁମେ ସ୍ୱର୍ଗର ସ୍ଥାପନକର୍ତ୍ତା ବାବାଙ୍କୁ ମନେ ପକାଇବ, ସେତେବେଳେ ତୁମର କଲ୍ୟାଣ ହେବ। ବାବା ବୁଝାଇଛନ୍ତି, ଲଢ଼େଇ କରିଲା ବାଲା ସେଇ ସଂସ୍କାର ନେଇ ମୃତ୍ୟୁବରଣ କରିଥାନ୍ତି, ପୁଣି ସେଇ ସଂସ୍କାର ନେଇ ଜନ୍ମ ହୋଇଥାନ୍ତି। ଆତ୍ମା ସଂସ୍କାର ନେଇଯାଇଥାଏ ନା, ସେମାନେ ସ୍ୱର୍ଗକୁ ତ ଯାଇପାରିବେ ନାହିଁ। ଯେଉଁମାନେ ଭାରତରେ ସେବା କରୁଛନ୍ତି ତାଙ୍କୁ ଫଳ ତ ମିଳିବା ଦରକାର ନା। ତେଣୁ ତାଙ୍କର ମଧ୍ୟ ସେବା କରିବାକୁ ହେବ। ବଡ଼ ବଡ଼ ଲୋକମାନଙ୍କୁ ବୁଝାଇବାକୁ ହେବ। ତୁମ ଦ୍ୱାରା ବହୁତ ପ୍ରଭାବିତ ହେବେ। ତୁମକୁ କହିବେ ଯେ ଏଠାକୁ ଆସି ଭାଷଣ କର, ଯେପରି ମେଜର ବାବାଙ୍କୁ ଡକାଇଥିଲେ। ଅନେକ ସ୍ଥାନକୁ ବୁଝାଇବା ପାଇଁ ଯିବାକୁ ପଡ଼ିଥାଏ। ବଡ଼ମାନଙ୍କୁ ବୁଝାଇବା ଦ୍ୱାରା ପୁଣି ଛୋଟମାନେ ବହୁତ ଆସିଥାନ୍ତି। କିନ୍ତୁ ଯଦି ତୁମେ ଗୁରୁଙ୍କୁ ପ୍ରଥମେ ବୁଝାଇବ, ତେବେ ଚେଲାମାନେ ତାଙ୍କର ମୁଣ୍ଡ ଖରାପ କରିଦେବେ, ପୁଣି ତାଙ୍କୁ ବାହାର କରି ଅନ୍ୟ ଗଦି ଦେଇଦେବେ। କାହିଁକି ନା ଏହା ବିଲକୁଲ ନୂଆ କଥା ଅଟେ। ସାରା ଦୁନିଆରେ ଜଣେ ବି ମନୁଷ୍ୟ ଗୀତାକୁ ପୁରା ବୁଝୁନାହାନ୍ତି। କହୁଛନ୍ତି ବାସ୍ତବରେ ରୁଦ୍ରଜ୍ଞାନ ଯଜ୍ଞ ଦ୍ୱାରା ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା, ପୁଣି କ'ଣ ହେଲା ଏକଥା କେହି ଜାଣିନାହାନ୍ତି। ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ଏହି ସମୟରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ଖ୍ରୀଷ୍ଟିଆନମାନେ ମଧ୍ୟ ଭାବୁଛନ୍ତି ଯେ ଖ୍ରୀଷ୍ଟ ଏଠାରେ ଭିକାରୀ ରୂପରେ ଅଛନ୍ତି। ପୁଣି ଭିକାରୀରୁ ଧନୀ କିଏ କରାଇବ? ସମସ୍ତଙ୍କର ସଦ୍ଗତି ଦାତା ତ ଏକମାତ୍ର ପରମାତ୍ମା ହିଁ ଅଟନ୍ତି। ତେଣୁ ତୁମେମାନେ ଯଦି ଭଲ ଭାବରେ ବସି ବୁଝାଇବ, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ବାବା ସ୍ୱର୍ଗର ରଚୟିତା ହିଁ ପତିତ ପାବନ ଅଟନ୍ତି। ତେଣୁ ତାଙ୍କରି ଶ୍ରୀମତରେ ଚାଲିବାକୁ ପଡ଼ିବ। ତେବେ ଯେଉଁମାନେ ଯୋଗ୍ୟ ହୋଇଥିବେ ସେହିମାନେ ହିଁ ଆସିବେ। ଯେଉଁମାନଙ୍କର ସ୍ୱଦର୍ଶନ ଚକ୍ରର ବା ମନ୍ମନାଭବର ଅର୍ଥ ବୁଦ୍ଧିରେ ଅଛି, ସେହିମାନଙ୍କୁ ହିଁ ବ୍ରାହ୍ମଣ କହିବା। ବ୍ରାହ୍ମଣ ହେବା ବିନା ଦେବତା ହୋଇପାରିବ ନାହିଁ। ପ୍ରଜା ତ ବହୁତ ସଂଖ୍ୟାରେ ରହିବେ। ତ୍ରେତା ଯୁଗରେ ଅନ୍ତିମ ସମୟ ପର୍ଯ୍ୟନ୍ତ ଯେଉଁମାନେ ଆସିଥାନ୍ତି ସେହିମାନଙ୍କୁ ଏହି ମନ୍ତ୍ର ମିଳିବ। ଯେଉଁମାନେ ଆମ କୂଳର ହୋଇଥିବେ ସେହିମାନଙ୍କୁ ହିଁ ଏହି ଜ୍ଞାନର ତୀର ଲାଗିବ। ସେଥିପାଇଁ ତୁମର ତୀରରେ ଏବେ ଜ୍ଞାନର ବଳ ଭରି ରହିଛି। ପୁଣି ଅନ୍ତିମ ସମୟରେ ବହୁତ ତୀବ୍ର ବେଗରେ ଜ୍ଞାନୀ ରୂପୀ ବାଣ ମାରିବ। ସନ୍ନ୍ୟାସୀମାନଙ୍କୁ ମଧ୍ୟ ଏହି ଜ୍ଞାନ ରୂପୀ ବାଣ ଲାଗିଛି ନା, ସେମାନେ ପୁଣି ବୁଝୁଛନ୍ତି ଯେ ବାସ୍ତବରେ ଭଗବାନ ହିଁ ଏହି ବାଣ ମାରୁଛନ୍ତି। ତୁମର ଜ୍ଞାନ ବାଣ ଏବେ ଆହୁରି ତୀକ୍ଷ୍ଣ ହୋଇ ଚାଲିଛି। ମୁଖ୍ୟ ଗୋଟିଏ ବାଣ ହୋଇ ରହିଛି ମନ୍ମନାଭବ। ତେଣୁ ଯଥାର୍ଥ ରୂପେ ବୁଝାଯାଇଛି ଯେ ଏହା ସଙ୍ଗମ ଯୁଗ ଅଟେ, ଯେଉଁଠାରୁ ତୁମେ ସ୍ୱର୍ଗକୁ ଯାଇପାରିବ। ମହାବିନାଶର ଲଢ଼ାଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। ତାହା ବି ଯୁଦ୍ଧଭୂମି, ଏହା ମଧ୍ୟ ଯୁଦ୍ଧଭୂମି ଅଟେ। ତେବେ ମାୟା ଉପରେ ବିଜୟ ହେବା ପାଇଁ ମେହନତ କରିବାକୁ ପଡ଼ିଥାଏ। ସାଧାରଣ ପ୍ରଜା ମଧ୍ୟ ବହୁତ ହେବେ। ଯିଏ ଏହି କୂଳରେ ଆସିଲା ବାଲା ହୋଇନଥିବେ, ତାଙ୍କ ମନେ ହିଁ ପଡ଼ିବ ନାହିଁ। ଯଦି ତୁମେ ସେବା କରିବା ପାଇଁ ବିଚାର ସାଗର ମନ୍ଥନ କରୁଥିବ, ତେବେ ତୁମ ବୁଦ୍ଧିରେ ଜ୍ଞାନର ପଏଣ୍ଟସ୍ ଆସିବ। ଦୁନିଆର ଯୁଦ୍ଧରେ ମଧ୍ୟ ବିଚାର ସାଗର ମନ୍ଥନ କରିଥାନ୍ତି। ଯଦି ଏହିପରି କରିବା ତେବେ ବିଜୟୀ ହୋଇପାରିବା। ବୁଦ୍ଧି ତ ଚାଲିଥାଏ ନା, ଅଭ୍ୟାସ ମଧ୍ୟ କରିଥାନ୍ତି। ଯେତେବେଳେ ତୀଖା ଶାଣିତ ହୋଇଯାଆନ୍ତି, ସେତେବେଳେ ଯୁଦ୍ଧକ୍ଷେତ୍ରକୁ ଲଢ଼େଇ କରିବାକୁ ଯାଆନ୍ତି। ତୁମ ପାଖକୁ ବହୁତ ଢେର ଆସିବେ। ଭଗବାନଙ୍କର ଦରବାର ଭକ୍ତମାନଙ୍କର ଭିଡ଼ ହେବାର ହିଁ ଅଛି। ମଶା ସଦୃଶ ସମସ୍ତେ ଆସିବେ। ପ୍ରଧାନମନ୍ତ୍ରୀ ବା ରାଜାରାଣୀଙ୍କର ସମ୍ମୁଖରେ ମଧ୍ୟ ଏତେ ଭିଡ଼ ହୋଇନଥାଏ, ଯେତିକି ଭଗବାନଙ୍କ ପାଖରେ ଭକ୍ତମାନଙ୍କର ଭିଡ଼ ହେବ। ପୁଣି ସମସ୍ତେ ସେହି ଭାବନାରେ ଆସିବେ, କୌଣସି ଖରାପ ବିଚାର ରହିବ ନାହିଁ। ଇଏ ତ ନିରାକାର ବାବା ଅଟନ୍ତି ନା। ତେବେ ବୁଝା ପଡ଼ୁଛି ଯେ ଭଗବାନଙ୍କ ଆଗରେ ଭକ୍ତଙ୍କର ଭିଡ଼ ନିଶ୍ଚିତ ଲାଗିବାର ଅଛି। ସମସ୍ତଙ୍କୁ ଏଠାକୁ ଆସିବାକୁ ମଧ୍ୟ ପଡ଼ିବ। ଏଠାରେ ଆମର ଜଡ଼ ସ୍ମାରକୀ ଏକଦମ ସଠିକ୍ ଭାବେ ରହିଛି। ଶିବ ବାବାଙ୍କର ମଧ୍ୟ ଚିତ୍ର ଅଛି। ଜଗତ ପିତା ଜଗଦମ୍ବା ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଏହା ତୁମର ଶକ୍ତି ସେନାର ଗ୍ରୁପ୍ ଅଟେ। ଆଚ୍ଛା, ମିଠା ମିଠା ଶିଖିଲା ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1 ପଏଣ୍ଟ, ବ୍ରାହ୍ମଣରୁ ଦେବତା ହେବା ପାଇଁ ସ୍ୱଦର୍ଶନ ଚକ୍ରର ଏବଂ ମନ୍ମନା ଭବର ଅର୍ଥକୁ ବୁଦ୍ଧିରେ ଯଥାର୍ଥ ଭାବରେ ଧାରଣ କରିବାର ଅଛି। ସମସ୍ତଙ୍କୁ ଲକ୍ଷ୍ୟ ଦେବାର ସେବା କରିବାର ଅଛି। ନମ୍ବର 2 ପଏଣ୍ଟ, ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ବିଚାର ସାଗର ମନ୍ଥନ କରି ଜ୍ଞାନର ଗଭୀରତାକୁ ଯିବାକୁ ହେବ। ରତ୍ନ ମଧ୍ୟ ବାହାର କରିବାକୁ ହେବ। ବରଦାନ, ପବିତ୍ରତାର ସ୍ଥିତି ଦ୍ୱାରା ଅବିନାଶୀ ଈଶ୍ୱରୀୟ ମସ୍ତିର ଅନୁଭବ କରୁଥିବା ହୋଲି ହଂସ ହୁଅ। ହୋଲି ଉତ୍ସବରେ ସମସ୍ତେ ବଡ଼ ଛୋଟର ସ୍ମୃତିକୁ ଭୁଲି ପରସ୍ପରକୁ ସମାନ କରି ମସ୍ତିରେ ଅର୍ଥାତ୍ ଆତ୍ମିକ ଖୁସିରେ ରଙ୍ଗ ଖେଳିଥାନ୍ତି। ଶତ୍ରୁତାର ସଂସ୍କାରକୁ ଭୁଲି ମଙ୍ଗଳ ମିଳନ କରିଥାନ୍ତି। ଏହିସବୁ ପ୍ରଥାଗୁଡ଼ିକ ମଧ୍ୟ ବର୍ତ୍ତମାନରେ ହିଁ ଅଟେ। ତୁମେ ପିଲାମାନେ ଯେତେବେଳେ ହୋଲି ଅର୍ଥାତ୍ ପବିତ୍ରତାର ସ୍ଥିତିରେ ସ୍ଥିତ ରହୁଛ ଏବଂ ବାବାଙ୍କର ସଙ୍ଗରେ ରଙ୍ଗରେ ରଞ୍ଜିତ ହୋଇଯାଉଛ, ସେତେବେଳେ ହିଁ ଈଶ୍ୱରୀୟ ମସ୍ତିରେ ରହି ଦେହର ସ୍ମୃତି, ଭିନ୍ନ ଭିନ୍ନ ସମ୍ବନ୍ଧରେ ସ୍ମୃତି ତଥା ଛୋଟରୁ ଛୋଟ ବଡ଼ର ସ୍ମୃତିଠାରୁ ବିସ୍ମୃତ ହୋଇ ଏକମାତ୍ର ଆତ୍ମା ସ୍ୱରୂପର ହିଁ ସ୍ମୃତି ରହୁଛି। ଏହା ହିଁ ହେଉଛି ହୋଲିର ସ୍ଥିତି। ଏହାର ସ୍ମାରକୀକୁ ପ୍ରତିବର୍ଷ ହୋଲି ପୂର୍ବ ରୂପରେ ପାଳନ କରୁଛନ୍ତି। ସ୍ଲୋଗାନ, ଯେଉଁମାନଙ୍କ ଜୀବନରେ ଶୀତଳତା ରହୁଛି, ସେମାନେ ଅନ୍ୟମାନଙ୍କୁ ଜଳୁଥିବା ମନ ଉପରେ ବିଜୟ ପ୍ରାପ୍ତ କରିପାରିବେ। ଯେଉଁମାନଙ୍କ ଜୀବନରେ ଶୀତଳତା ରହୁଛି, ସେମାନେ ଅନ୍ୟମାନଙ୍କର ଜଳୁଥିବା ମନ ଉପରେ ବିଜୟ ପ୍ରାପ୍ତ କରିପାରିବେ। ଓମ୍ ଶାନ୍ତି।